ନମସ୍କାର, ଜୟ ଜଗନ୍ନାଥ। ଆଜିର ୫ଟି ସାଧୁଙ୍କ ଅନୁଚିନ୍ତା। ଯଦି ଆପଣମାନଙ୍କ ଘର ଉପରେ ଗୋଟିଏ ଧଳା ପେଚା ବସେ, ତାହେଲେ ଶୁଭ ହୋଇଥାଏ। ଯଦି ଘରକୁ ଧଳା ପେଚା ପଶିଯାଏ, ତାହେଲେ ଧନ ଲାଭ ହୋଇଥାଏ। ଯଦି ଧଳା ପେଚାକୁ ରାସ୍ତାରେ ଦେଖନ୍ତି, ଅନେକ ଶୁଭ ଫଳ ମିଳିଥାଏ। କିନ୍ତୁ ଯଦି କଳା ପେଚାକୁ ଦେଖନ୍ତି, ତାହେଲେ ବିପରୀତ ଫଳ ମିଳିଥାଏ ଏବଂ କଳା ପେଚା ଯଦି ଘରେ ବସେ, ଅଶୁଭ ହୋଇଥାଏ। କଳା ପେଚା ଯଦି ଘର ଭିତରକୁ ପଶିଯାଏ, ଧନ କ୍ଷୟ ହୋଇଥାଏ। ମନେ ରଖିଥିବେ। ଏବଂ ତାର ପ୍ରତିକାର ସ୍ୱରୂପ ଯଦି କଳା ପେଚା ଘର ଉପରେ ବସେ କିମ୍ବା ଘର ଭିତରକୁ ପଶିଯାଏ, ତେବେ କୌଣସି ରବିବାର ଦିନ, ଯେକୌଣସି ରବିବାର ଦିନ କ୍ଷୀର ଏବଂ ଗୁଡ଼ ଏବଂ ଗୋଟିଏ କଦଳୀ ତାକୁ ଚକଟି ଯେକୌଣସି ଗୋଟିଏ ବ୍ରାହ୍ମଣକୁ ଖାଇବାକୁ ଦିଅନ୍ତୁ ଏବଂ ଦକ୍ଷିଣା ଦିଅନ୍ତୁ। ଏହି ପ୍ରତିକାର କଲେ ମଧ୍ୟ ଖରାପ ଦଶା ଦୂର ହୋଇଯିବ। ସନ୍ଧ୍ୟା ସମୟରେ ୪ଟି କାମ କରିବେ ନାହିଁ ଆଜ୍ଞା। କ'ଣ କ'ଣ? ସନ୍ଧ୍ୟା ସମୟରେ ଖାଇବେ ନାହିଁ, ସନ୍ଧ୍ୟା ସମୟରେ ଶୋଇବେ ନାହିଁ, ସନ୍ଧ୍ୟା ସମୟରେ ମୈଥୁନ କରିବେ ନାହିଁ, ସନ୍ଧ୍ୟା ସମୟରେ ପଢ଼ିବେ ନାହିଁ। ଏହି ୪ଟି ଜିନିଷ ବର୍ଜନ କରନ୍ତୁ। ଆପଣମାନଙ୍କର ମଙ୍ଗଳ ହେବ, ସମାଜର ମଙ୍ଗଳ ହେବ, ସମସ୍ତଙ୍କର ମଙ୍ଗଳ ହେବ। ଏକଥା ମାନିବେ ନା? ମାନିଲେ ପରା ମଙ୍ଗଳ। ସବୁ ମା ମାନେ ଯେତେବେଳେ ସିନ୍ଦୁର ପିନ୍ଧନ୍ତି, ମନେ ରଖିବେ, ଆଙ୍ଗୁଳିରେ କେବେ ସିନ୍ଦୁର ପିନ୍ଧିବେ ନାହିଁ। ସିନ୍ଦୁର ପିନ୍ଧିଲା ବେଳେ ରୂପା କଣ୍ଟା କିମ୍ବା ଝିଙ୍କ କାଠିରେ ସିନ୍ଦୁର ପିନ୍ଧନ୍ତୁ। ଦେଖନ୍ତୁ ଆପଣଙ୍କର କେତେ ମଙ୍ଗଳ ହେବ ଏବଂ ଆପଣଙ୍କର ସ୍ୱାମୀଙ୍କର ମଧ୍ୟ ମଙ୍ଗଳ ହେବ। ଅଧିକାଂଶ ବାବୁମାନେ ବାଥରୁମରେ ପ୍ରାୟ ସମସ୍ତେ ଗାଧାନ୍ତି, କିନ୍ତୁ ବାଥରୁମରେ ଗାଧେଇଲା ବେଳେ ଉଲଗ୍ନ ହୋଇ ସ୍ନାନ କରନ୍ତୁ ନାହିଁ, ଯେଉଁଟାକି ଆଦୌ ଭଲ ନୁହେଁ। ଏହା ପାଳନ କରିବେ, କାରଣ ପିତୃପୁରୁଷମାନେ ଆମେ ସ୍ନାନ କଲାବେଳେ ପିତୃପୁରୁଷମାନେ ଆମ ପାଖାପାଖି ରହିଥାନ୍ତି ଏବଂ ଆମ ବସ୍ତ୍ରରୁ, ଆମେ ପିନ୍ଧିଥିବା ବସ୍ତ୍ରରୁ ଯେଉଁ ପାଣିଟା ଝରି ପଡ଼େ, ସେହି ପାଣି ପାଇକି ପିତୃପୁରୁଷମାନେ ତୃପ୍ତ ହୋଇଥାନ୍ତି। ଯଦି କୌଣସି ସ୍ୱାମୀ ସ୍ତ୍ରୀଙ୍କର ବାରମ୍ବାର ଝଗଡ଼ା ହେଉଥାଏ, ବାରମ୍ବାର ମନୋମାଳିନ୍ୟ ହେଉଥାଏ, ମନେ ରଖିବେ, ଯୋଡ଼ିଏ ମୟୂର ପୁଚ୍ଛ ଆଣି ଆପଣମାନଙ୍କ ବିବାହର ଫଟୋ ଯେଉଁ ଆଲବମରେ ରଖିଛନ୍ତି, ସେହି ଆଲବମରେ ଯୋଡ଼ିଏ ମୟୂର ପୁଚ୍ଛ ଏକାଠି ଯୋଡ଼ି କରି ସାଙ୍ଗ କରି ରଖନ୍ତୁ। ଦେଖନ୍ତୁ ଝଗଡ଼ା ନିଶ୍ଚୟ କମିଯିବ, ସ୍ୱାମୀ ସ୍ତ୍ରୀଙ୍କର ମନୋମାଳିନ୍ୟ ନିଶ୍ଚୟ କମିଯିବ। ଏହା କଲେ ଆପଣମାନଙ୍କର ମଙ୍ଗଳ ହେବ। ବର୍ତ୍ତମାନ ପାଇଁ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଏକ ନୂତନ ସୁନ୍ଦର ଅଧ୍ୟାୟରେ। ଯଦି ଆଜିର ସାଧୁଙ୍କ ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଆପଣମାନଙ୍କ ଦିନଟି ମଙ୍ଗଳମୟ ହେଉ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସୁଖରେ ରଖନ୍ତୁ। ଧନ୍ୟବାଦ।